ଚୀନରେ ଏକ ଜୋତା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 28 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ନିଆଁ ଲିଭା ଜାରି ରହିଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଚୀନର ଫୁଜିଆନ ପ୍ରଦେଶର ଜିନଜିଆଙ୍ଗ ସହରରେ ଥିବା ଏକ ଜୋତା କାରଖାନାରେ ଆଜି ଏକ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା। ଗୁରୁବାର ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। କାରଖାନା ଭିତରେ କାମ କରୁଥିବା ବହୁ ଶ୍ରମିକ ନିଆଁ ଓ ଧୂଆଁ ଯୋଗୁଁ ବାହାରକୁ ବାହାରି ପାରିନଥିଲେ। କିଛି ଶ୍ରମିକ ଜୀବନ ବଞ୍ଚାଇବା ପାଇଁ ଛାତ ଉପରକୁ ଚାଲି ଯାଇଥିଲେ। ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହ ଉଦ୍ଧାର କାମ ଆରମ୍ଭ କରିଥିଲା। ଏବେ ଅଗ୍ନିକାଣ୍ଡ ନିୟନ୍ତ୍ରଣକୁ ଆସିଥିଲେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାରଖାନାର ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜୋତା ତିଆରିରେ ବ୍ୟବହୃତ ରବର, କପଡ଼ା, କେମିକାଲ ଏବଂ ଅଠା ଭଳି ଦାହ୍ୟ ପଦାର୍ଥ ଥିବାରୁ ନିଆଁ ଶୀଘ୍ର ବ୍ୟାପିଥିଲା। କେମିକାଲ ଜଳିବାରୁ ବାହାରୁଥିବା କଳା ଧୂଆଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା। ଅଗ୍ନିକାଣ୍ଡ ପାଇଁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦୁଃଖ ପ୍ରକାଶ କରିବା ସହିତ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହି ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।